6 ମାସ ପରେ ଫେରିଲା ନିର୍ବାଚନ କଳି। ଭାରତୀୟ ନିର୍ବାଚନ କମିଶନଙ୍କ ପାଖରେ ବିଜେଡି ସଂସଦୀୟ ଦଳ ଫେରାଦ। କହିଲେ, ଇଭିଏମ୍ ଭୋଟ ଓ ଗଣତି ଭୋଟ ମଧ୍ୟରେ ବଡ଼ ଫରକ। ବିଜେପିର କାଉଣ୍ଟର, ଜନମତ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ ବିଜେଡି। ଅଦିନିଆ ବର୍ଷା ଉଜାଡ଼ିଲା ଧାନ ଫସଲ। ପୁରୀ ସତ୍ୟବାଦୀରେ କ୍ଷେତକୁ ଯାଇଥିବା ବେଳେ ଟଳି ପଡ଼ିଲେ ଚାଷୀ। ପରିବାର କହିଲେ, ଫସଲ କ୍ଷତି ଦେଖି ଭାଙ୍ଗି ପଡ଼ିଥିଲେ। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆସିବ କହିଲେ ରାଜସ୍ୱ ମନ୍ତ୍ରୀ। ସଙ୍ଗେ ସଙ୍ଗେ କ୍ଷତିପୂରଣ। ବଢ଼ିଲା ରୁବେନଙ୍କ ବହି ବିବାଦ। ବିଜେଡି ବିଧାୟକ ଅରୁଣ ସାହୁ କହିଲେ, ବିନା ଆଧାରରେ ଅବାସ୍ତବ କଥା ଲେଖିଛନ୍ତି ବାନାର୍ଜୀ। ବିଜେପି ବିଧାୟକ ବାବୁ ସିଂଙ୍କ କଡ଼ା ଜବାବ, ବିଜେଡି ନେତାଙ୍କୁ ବାଧୁଛି ଅପ୍ରିୟ ସତ୍ୟ। ରୁବେନଙ୍କ ପ୍ରତିକ୍ରିୟା, ପାଣ୍ଡିଆନଙ୍କ ଖୁଲାସା ହେବାରୁ ରିଆକ୍ସନ। କ୍ଷତି ସହୁଛି ଗ୍ରିଡକୋ। ଓଆଇଆରସିଙ୍କୁ କହିଲା, ବିତରକ କମ୍ପାନୀ ଉପରେ ପକାଇବ ଅଧିକ ଦର। ନୂଆ ବର୍ଷରେ ବିଜୁଳି ଶୁଳ୍କ ବଢ଼ିବା ନେଇ ଆଶଙ୍କା। ଗ୍ରାହକଙ୍କୁ ଦେବାକୁ ପଡ଼ିପାରେ ୟୁନିଟ୍ ପିଛା ଅଧିକ 54 ପଇସା। ମନ୍ତ୍ରୀ ସଚିବ କହିଲେ, ନିଷ୍ପତ୍ତି ହୋଇନି। ଡିସେମ୍ବର ଶେଷରେ ରାଜ୍ୟରେ ବଢ଼ିବ ରାଜନୈତିକ ଗତିବିଧି। 26ରେ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। କ'ଣ କହିବେ ନବୀନ, ତା ଉପରେ ନଜର। 28 ଓ 29ରେ ଆସିପାରନ୍ତି ଅମିତ ଶାହ। ତୃଣମୂଳ କର୍ମୀଙ୍କଠାରୁ ବିଧାୟକ ସମସ୍ତଙ୍କୁ ଦେବେ ଗୁରୁମନ୍ତ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 24 ଓ 25 ତାରିଖ 2 ଦିନ ରାଜ୍ୟରେ ହୋଇପାରେ ବର୍ଷା। ଦକ୍ଷିଣ ଓ ଉତ୍ତର ଉପକୂଳରେ ହାଲୁକା ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଅନୁମାନ, 27ରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ହୋଇପାରେ ବର୍ଷା। ଦୀର୍ଘ 6 ମାସର ବ୍ୟବଧାନ ପରେ ମୁଣ୍ଡ ଟେକିଛି ନିର୍ବାଚନ ବିବାଦ। 2024 ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଭାରତୀୟ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହୋଇଛନ୍ତି ବିଜେଡି ସଂସଦୀୟ ଦଳ। କହିଛନ୍ତି, ଯେତିକି ଭୋଟ ଇଭିଏମ୍ରେ ପଡ଼ିଛି ଆଉ ଯେତିକି ଭୋଟ ଗଣତି ହୋଇଛି, ସେ ଭିତରେ ରହିଛି ତାରତମ୍ୟ। ତେବେ ବିଜେଡିର ଏହି ଅଭିଯୋଗକୁ ନେଇ ବିଜେପି କହିଛି ଯେ ବିଜେଡି ଜନମତକୁ ସ୍ୱୀକାର କରିବା ପାଇଁ ଏବେ ବି ପ୍ରସ୍ତୁତ ହେଉନାହିଁ, ଯାହା ଅତ୍ୟନ୍ତ ହାସ୍ୟାସ୍ପଦ।
ଯେଉଁ 2024 ନିର୍ବାଚନ ଓଡ଼ିଶାର ରାଜନୈତିକ ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା ଏବଂ ଓଡ଼ିଶା ରାଜନୈତିକ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଦେଲା, ସେଇ 2024 ନିର୍ବାଚନକୁ ନେଇ ବିଜେଡ଼ି ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ବିଜେଡ଼ି କହିଛି ଯେ ଭୋଟ ଗଣତିରେ ଅନିୟମିତତା ହୋଇଛି।
ଗୋଟିଏ ବୁଥରେ ଗୋଟିଏ ଇଭିଏମ୍ରେ ଯେତିକି ଭୋଟ୍ସ ପଡ଼ିଛି, ଇଭିଏମ୍ରେ ଭୋଟ୍ସ ପଡ଼ିଛି ଆଉ ଯେତିକି ଭୋଟ କାଉଣ୍ଟ ହେଇଛି, ସେ ଦିଟାକ ଭିତରେ ବହୁତ ତାରତମ୍ୟ ଅଛି। ଯେମିତିକି ଫୁଲବାଣୀ ଆସେମ୍ବଲି କନଷ୍ଟିଚୁଏନ୍ସି, କନ୍ଧମାଳର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବୁଥ ନମ୍ବର 57, ବୁଥ ନମ୍ବର 57ରେ ଏଇ ତାରତମ୍ୟ ଡିଫରେନ୍ସ ଥିଲା 682। ତଲସରାରେ 165 ଆଉ 219 ବୁଥରେ ଏଇ ଡିଫରେନ୍ସ ଥିଲା 660 ଆଉ 784।
2024 ନିର୍ବାଚନ ଗଣତିର ପ୍ରାୟ 6.5 ମାସ ପରେ ବିଜେଡ଼ିର ଏକ ପ୍ରତିନିଧି ଦଳ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟକୁ ଯାଇ ଏଭଳି ଅଭିଯୋଗ ଆଣିଛନ୍ତି। ସେମାନେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଯେ ଭୋଟ ଗଣତିରେ ଅନିୟମିତତା ହୋଇଛି। ଯେତିକି ଭୋଟ ଇଭିଏମ୍ରେ ପଡ଼ିଛି ଏବଂ ଯେତିକି ଭୋଟ ଗଣତି ହୋଇଛି, ତା ଭିତରେ ତାରତମ୍ୟ ରହିଛି।
ଯେତିକି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 21ଟା ଯାକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ରେ ଯେତିକି ଭୋଟ ପଡ଼ିଛି ଇଭିଏମ୍ରେ, ଯେତିକି ଭୋଟ ପଡ଼ିଛି ଇଭିଏମ୍ରେ, ଯେତିକି ଭୋଟ ପଡ଼ିଛି ପୋଷ୍ଟାଲରେ ଆଉ ଯେତିକି ଭୋଟ ପଡ଼ିଛି ଆସେମ୍ବଲି କନଷ୍ଟିଚୁଏନ୍ସି ଯୋଉଗୁଡାକ ସେଇ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଣ୍ଡରରେ ଅଛନ୍ତି ସାତଟି, ସେଇଥିରେ ଯେତିକି ପଡ଼ିଛି, ଯେତେବେଳେ ଆମେ ଟୋଟାଲ କରୁଛୁ, ଆମେ ଦେଖୁଛୁ କି ଇଭିଏମ୍ରେ, ପୋଷ୍ଟାଲରେ ଭୋଟ ହେଇପାରିବ ଅଲଗା, କିନ୍ତୁ ଇଭିଏମ୍ରେ ମଧ୍ୟ ଡିଫରେନ୍ସ ଆସୁଛି। ଆଉ ସେ ଡିଫରେନ୍ସଟା ବହୁତ କେସ୍ରେ ବହୁତ ବେଶୀ, 3000, 4056 ଭୋଟ ଢେଙ୍କାନାଳ ପିସିରେ ହେଇଛି, 3521 କନ୍ଧମାଳ ପିସିରେ ହେଇଛି, 2701 ବଲାଙ୍ଗୀର ପିସିରେ ହେଇଛି। ଆପଣମାନେ ଜାଣିପାରୁଥିବେ, ଏଇ ଡେଟାଟା କମ୍ପ୍ଲିଟଲି ଇଲେକ୍ସନ କମିଶନ ଆଉ ଷ୍ଟେଟ୍ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ଡେଟାରୁ ନିଆଯାଇଛି, ପବ୍ଲିକଲି ଆଭେଲେବଲ ଇନଫର୍ମେସନ।
2024 ଜୁନ୍ 4 ତାରିଖରେ ସାରା ଦେଶରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ଏବଂ ଓଡ଼ିଶା ଓ ଆନ୍ଧ୍ରରେ କେବଳ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନର ଭୋଟ ଗଣତି ହୋଇଥିଲା ଏବଂ ଭୋଟ ଗଣତିରେ ଯେଉଁ ଟ୍ରେଣ୍ଡ ଆସିଲା, ସେଥିରେ ଓଡ଼ିଶାର ରାଜନୈତିକ ଚିତ୍ରପଟ ବଦଳିଗଲା। 24 ବର୍ଷ ଧରି ସରକାରରେ ଥିବା ବିଜେଡିର ଶୋଚନୀୟ ପରାଜୟ ହେଲା ଏବଂ ସମସ୍ତଙ୍କୁ ଚମକାଇ କ୍ଷମତାକୁ ଆସିଲା ଭାରତୀୟ ଜନତା ପାର୍ଟି।
ବର୍ତ୍ତମାନ ନିର୍ବାଚନ ସରିକି 6 ମାସ ପରେ ବୋଧେ ବିଜେଡି ନେତୃବୃନ୍ଦକୁ ହଠାତ୍ ନିଜରେ ମନେ ପଡ଼ିଲା ଯେ ଆଉ ତାଙ୍କ ପାଖରେ ପାୱାର ନାହିଁ, ହାତରୁ ଖସି ଯାଇଛି। ତେଣୁକରି ସିଏ ଗୋଟେ ଲୋକଲୋଚନ ରହିବା ପାଇଁ ପ୍ରଳାପ କରୁଛନ୍ତି। ଜିନିଷ ହେଉଛି ସେ ନିଜେ ଆତ୍ମସମୀକ୍ଷା କରିବା ଦରକାର, କୋଉଥିପାଇଁ ହାରିଲେ। ସେଠି ଦିଲ୍ଲୀ ଯାଇକି ନିର୍ବାଚନ କମିଶନ ପାଖରେ ହାଜିର ହେଇକି ଏ ପ୍ରକାର ବୃଥା ଚେଷ୍ଟା ନ କରନ୍ତୁ। ଲୋକ ଭୁଲିଗଲେଣି ଏବଂ ଯେତେ ପ୍ରଳାପ କଲେ ବି ଆଉ ଲୋକ ତାଙ୍କୁ ଗ୍ରହଣ କରିବାର ସ୍ଥିତିରେ ନାହାନ୍ତି କି ଆଗକୁ ଆସିବି ନାହିଁ।
ଓଡ଼ିଶାରେ ସରକାର ଗଠନ ପାଇଁ 74 ଆସନର ଆବଶ୍ୟକତା ଥିବା ବେଳେ ବିଜେପି 78 ଆସନରେ ବିଜୟ ଲାଭ କଲା। ବିଜେଡି 51 ଓ କଂଗ୍ରେସ 14ଟି ଆସନରେ ବିଜୟୀ ହେଲେ। ତେବେ ବିଜେଡିର ଏହି ଅଭିଯୋଗକୁ ନେଇ ବିଜେପି କହୁଛି, ବିଜେଡି ଜନମତକୁ ସ୍ୱୀକାର କରିବା ପାଇଁ ଏବେ ବି ପ୍ରସ୍ତୁତ ହେଉନାହିଁ।
ଏ ପରସେଣ୍ଟ କୋଉଠୁ ବାହାର କଲେ, କୋଉଠି ଏ ସମୟରେ କେମିତି ତାଙ୍କ ପରସେଣ୍ଟ ଜଣା ପଡ଼ିଲା? ଯୋଉ ସମୟରେ ନିର୍ବାଚନର ଭୋଟିଂ ଗଣିତ ହେଉଥାଏ, ପ୍ରତି ସେକେଣ୍ଡରେ ଭୋଟ ଅପଲୋଡ ହୁଏ ନିର୍ବାଚନର ୱେବସାଇଟରେ, ସେଇଠି ଆପଣ ଜାଣିଦେଇପାରିବେ କେତେ ହେଇଛି କେତେ ନାହିଁ। ଏବଂ ଥରେ ଭୋଟ ଯଦି ଅପଲୋଡ ହେଇଗଲା, କୌଣସି ଲୋକ ତାକୁ ମ୍ୟାନିପୁଲେସନ ପରବର୍ତ୍ତୀ ମୁହୂର୍ତ୍ତରେ କରିପାରିବେ ନାହିଁ। ଦେନ୍ ଆଣ୍ଡ ଦେର୍ ଲକ୍ ହେଇଯାଏ। ଏ 25%, 50% କୋଉଠୁ ଆଣିଲେ? ଏଇଟା ତ ମୁଁ କହିବି ନିର୍ବାଚନ କମିଶନ ବରଂ ୟାଙ୍କ ଏଗେନଷ୍ଟରେ କେସ୍ କରିବା କଥା।
ରାଜନୀତିରେ ଆରୋପ ପ୍ରତ୍ୟାରୋପ ଏକ ସ୍ୱାଭାବିକ କଥା, କିନ୍ତୁ ଏଥିରେ ସତ୍ୟତା କେତେ ଥାଏ ଏବଂ ତାର ଆଧାର କ'ଣ, ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦାଉ ସାଧିଲା ଅଦିନିଆ ବର୍ଷା। ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ଧାନ ଫସଲକୁ ଉଜାଡ଼ି ଦେଇଛି ବିଗତ 3 ଦିନର ଲଗାଣ ବର୍ଷା। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିଛି ଉଜୁଡ଼ା ଧାନ କ୍ଷେତର ଦୟନୀୟ ଚିତ୍ର। ଏହାରି ଭିତରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଏପରି ଏକ ଅଭାବନୀୟ ଖବର ଆସିଛି, ଯାହା ପୁରା ରାଜ୍ୟକୁ ଦୋହଲାଇ ଦେଇଛି। ବର୍ଷାରେ ଫସଲ ନଷ୍ଟ ହୋଇଯାଇଥିବାରୁ କ୍ଷେତକୁ ଯାଇଥିବା ବେଳେ ଚେତାଶୂନ୍ୟ ହୋଇପଡ଼ିଥିଲେ ଚାଷୀ। ତାଙ୍କୁ ଡାକ୍ତରଖାନାକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆଗାମୀ 3 ଦିନ ଭିତରେ ଫସଲ କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ଚାଷୀମାନଙ୍କୁ ଦିଆଯିବ କ୍ଷତିପୂରଣ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀର ରାମଚନ୍ଦ୍ରପୁର ପଞ୍ଚାୟତର ଡୁଙ୍ଗର ଗାଁରେ ଅଘଟଣ। ପାଣିରେ ବୁଡ଼ି ଯାଇଥିବା ଧାନ କ୍ଷେତ ଦେଖିବାକୁ ଯାଇଥିବା ବେଳେ ସେଠାରେ ଟଳି ପଡ଼ିଛନ୍ତି ଗାଁର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇ। 74 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ସୋମବାର କ୍ଷେତକୁ ଯାଇଥିଲେ ପାଣି କାଟିବା ପାଇଁ, କାରଣ ତାଙ୍କର ସବୁ ଧାନ ଜମି ବର୍ଷା ପାଣିରେ ବୁଡ଼ି ଯାଇଥିଲା। ଜମିରେ ପାଣି କାଟୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ପୂର୍ଣ୍ଣଚନ୍ଦ୍ର। ଗାଁ ଲୋକେ ତାଙ୍କୁ ତୁରନ୍ତ ନେଇ ସତ୍ୟବାଦୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘରୁ ବାହାରିକି ଗଲେ, ବଦଳାବଦଳି କରି ଫାଉଡ଼ା ନେଇକି ଯାଇଛନ୍ତି। ପୁଅ ପାଖରେ କିଛି ହେଇନଥିଲା। ପୁଅ ଚାଲିଗଲେ ବିଲକୁ।
ପରିବାର ଲୋକେ କହିଛନ୍ତି ଯେ ଅଦିନିଆ ବର୍ଷାରେ ଧାନ ଫସଲ ଉଜୁଡ଼ି ଯାଇଥିବାରୁ ଦୁଃଖରେ ଭାଙ୍ଗିପଡ଼ି ପ୍ରାଣ ହରାଇଛନ୍ତି ପୂର୍ଣ୍ଣଚନ୍ଦ୍ର।
3 ଏକର ଖଣ୍ଡେ ବିଲ ଚାଷ କରିଥିଲେ।
ଏ ସବୁ ନଷ୍ଟ ହେଇଛି ନା କିଛି ଅଛି?
ଋଣ ଆଣିକି ନଷ୍ଟ, ଋଣ ଆଣିକି ଚାଷ କରିଥିଲୁ, ଗୁଡେ ସବୁ ନଷ୍ଟ ହେଇଛି, ଧାନ ଭାସୁଛି ବିଲରେ। ଲକ୍ଷେ 1.5 ଲକ୍ଷ ଟଙ୍କା ଲୋନ କରିକି ଚାଷ କରିକି ହାତରେ ଧରି ଆଣିକି ଲୋନ କରିଥିଲି।
କେମିତି ପରିବାର ଚଳିବ ଆଜ୍ଞା ଏଇ ଅବସ୍ଥାରେ?
କିନ୍ତୁ ଆଉ ବିଲ ତ ବାଡି ଭାସିଗଲା, ଆମେ ଚଳିବୁ କେମିତି, କଣ କରିବୁ?
କରିକିରି କରଜ ଦାମ କରିକିରି ଧାନ କରିଥିଲେ। ତେଣୁ କ୍ଷତି କ୍ଷୟ ହବାରୁ ବିଲକୁ ଯାଇକିରି ଦେଖିବାରୁ ହାଁ କରିକିରି ସେଠି ତାଙ୍କ ଜୀବନଟା ଇଏ ହେଇଗଲା। ଆମେ ତ ଜାଣିପାରିଲୁନୁ। ମେଡିକାଲ ସାକ୍ଷୀଗୋପାଳ ମେଡିକାଲ ନେଇକିରି ଗଲେ। ସାକ୍ଷୀଗୋପାଳ ମେଡିକାଲ ନେଇକି ଯାରୁ ଡକ୍ଟର କହିଲେ ଯେ ଡେଥ୍ ହେଇଯାଇଛନ୍ତି, ନାହାନ୍ତି।
କେମିତି ଆଜ୍ଞା ସୁରକ୍ଷିତ ରହିବ? ଯଦି ସରକାର କିଛି ସହାୟତା କରିବେ, ତାହେଲେ ଚାଷୀମାନେ ସୁରକ୍ଷିତ ରହିବେ। କାହିଁକିନା ବହୁ ଲୋକ କର୍ଜଦାମ କରିକି ଧାନ ଫାନ କରିଛନ୍ତି ଗୋଟେ ଆଶା ମୁଖରେ। ଆଉ ଯଦି ଏଭଳିଆ ଅବସ୍ଥା ହବ, ଚାଷୀ କୁଆଡ଼େ ଧୈର୍ଯ୍ୟ ଧରିବ?
ବର୍ଷା ଲାଗି ରହିବ ପରସ୍ପର ପର ସବୁ ଚାଷୀ କାଟି ପକେଇଛନ୍ତି ନା ବିଲ ସବୁ ଭାସିବ ସବୁ ଧାନ ସବୁ। ଆଉ ନହେଲେ ଉପାୟ ନାହିଁ କିଛି। ଆଉ ଗାଡ଼ି ଘୋଡ଼ା ପଶିବ କିଛି ପଶିପାରିବନି। ଯିଏ କର୍ଜ କରିଛି ଆଉ ଅଟୋମେଟିକ୍ ଲୋକ ମରିବ।
ସତ୍ୟବାଦୀ ବ୍ଲକ ଡୁଙ୍ଗର ଗାଁ ଭଳି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଅଦିନିଆ ବର୍ଷା ବ୍ୟାପକ କ୍ଷତି ଘଟାଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଉଜାଡ଼ି ଦେଇଛି ଧାନ ଫସଲ। ଦେଖନ୍ତୁ କେମିତି ପାଚିଲା ଧାନକେଣ୍ଡା ପାଣିରେ ବୁଡ଼ି ରହିଛି। କ୍ଷେତରୁ ଏବେ ସୁଦ୍ଧା ବର୍ଷା ଜଳ ଶୁଖିନାହିଁ। ତରବରିଆ ହୋଇ ଚାଷୀମାନେ ପାଣିରୁ ଧାନ ଛାଣି ନେଉଛନ୍ତି।
ଆଉ ଓଦା ଧାନକୁ କାଟି ଶୁଖାଉଛନ୍ତି। ଜିଲ୍ଲା କୃଷି ବିଭାଗ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଜିଲ୍ଲାରେ ମୋଟ 10,000 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଛି।
10 ଏକର ଆମେ କରିଛୁ, ଆଉ ଏଇଭଳିଆ ପରିସ୍ଥିତି। କିଛି ଗଦା ଦେଇଛୁ ଆମେ, ଆଉ କିଛି ଗଦା ସବୁ କଚଡ଼ା ପଡ଼ିଛି। ଆଉ ଯାହା ଲୋନ୍ ଯାହା ଆପଣ ସରକାରୀ ତରଫରୁ ଆଣିଥିଲୁ, ସେ ତ ହେଇଛି ସବୁ ଏଇଭଳିଆ ଅବସ୍ଥା ହେଇଛି।
ଏ କ୍ଷତି ତ ହେଇଛି, ଆପଣ ଦେଖୁଛନ୍ତି ଯାହା ହେଇଛି। ବ୍ଲକରୁ ଯେଉଁମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି ଗାଁ ଭିତରେ ବସିକିରି ତାଙ୍କର ସେ ତର୍ଜମା କରି ଯାଉଛନ୍ତି। ତାର କିଛି ତଦନ୍ତ କିଛି ନାହିଁ। ଚାଷ ଜମି ପାଖକୁ ଆସୁନାହାନ୍ତି କି ଦେଖୁନାହାନ୍ତି ନା କିଛି ନାହିଁ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅଦିନିଆ ବର୍ଷାରେ ଯେଉଁଠି କ୍ଷୟକ୍ଷତି ହୋଇଛି, ଆଗାମୀ 3 ଦିନ ଭିତରେ ତାର ରିପୋର୍ଟ ଆସିବ। ଆଉ ରିପୋର୍ଟ ଆସିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ରାଜସ୍ୱ ବିଭାଗ ପକ୍ଷରୁ ଯେଉଁ ଆକଳନ ଚାଲିଛି, ସେଥିରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି।
3 ଦିନ ଭିତରେ ଏ କ୍ଷୟକ୍ଷତି ଆକଳନ ସମାପ୍ତ କରିବା ପାଇଁ କୁହାହେଇଛି। ଆପଣମାନଙ୍କର ମାଧ୍ୟମରେ ମୁଁ ଚାଷୀମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ବନ୍ୟା ବାତ୍ୟା ଆସିବ, କ୍ଷତି କରେଇବ, କିନ୍ତୁ ଓଡ଼ିଶା ସରକାର ଚାଷୀମାନଙ୍କର ରକ୍ଷା କବଚ ଭାବରେ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଭରଣା କରିବେ।
ଗଞ୍ଜାମ ଜିଲ୍ଲାରେ ଖାଲି ଧାନ ଚାଷ କାହିଁକି, ପନିପରିବା ଚାଷ ମଧ୍ୟ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ଗଞ୍ଜାମ ବ୍ଲକର ସାନ ରାମଚନ୍ଦ୍ରପୁର, ଝାରଡ଼ି ରାଧାଗୋବିନ୍ଦପୁର ପଞ୍ଚାୟତର ପ୍ରାୟ 10 ଖଣ୍ଡ ଗାଁରେ ଏଥର ଭଲ ଫୁଲକୋବି ଚାଷ ହୋଇଥିଲା। କିନ୍ତୁ ଗତ 3 ଦିନ ଧରି ଲଗାଣ ବର୍ଷା ଫୁଲକୋବିଗୁଡ଼ିକୁ ନଷ୍ଟଭ୍ରଷ୍ଟ କରିଦେଇଛି। ଫୁଲକୋବି ଉପରେ ବର୍ଷା ପାଣି ପଡ଼ିବା ପରେ କଳା ଦାଗ ଦେଖିବାକୁ ମିଳୁଛି। କିଛି କିଛି ଫୁଲକୋବି ପଚି ମଧ୍ୟ ଯାଇଛି। ବ୍ୟବସାୟୀମାନେ ଏଭଳି କୋବି କିଣିବାକୁ ଅମଙ୍ଗ ହେବାରୁ ଚାଷୀମାନେ ଅତି ଶସ୍ତାରେ ବିକ୍ରି କରିଦେଉଛନ୍ତି। ଫୁଲକୋବି ଚାଷରୁ ଏଥର ଭଲ 2 ପଇସା ରୋଜଗାର କରିବାକୁ ଆଶା ରଖିଥିଲେ ଚାଷୀ। କିନ୍ତୁ ବର୍ଷା ଏମିତି ଦାଉ ସାଧିଲା ଯେ ସେମାନେ ଅଭାବୀ ବିକ୍ରିର ଶିକାର ହେଲେ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଗଞ୍ଜାମରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଏବଂ ପୁରୀ ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ତ୍ରିନାଥ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବହି, ବିଜେଡି ଓ ବିବାଦ। ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହିକୁ ନେଇ ବିଜେଡିର ଆପତ୍ତି। ବିଧାୟକ ଅରୁଣ ସାହୁ ସିଧାସିଧା କହିଛନ୍ତି ଯେ ବିଜେଡି ବିରୋଧୀଙ୍କ କଥାକୁ ବହିରେ ସଜେଇ ଲେଖିଛନ୍ତି ରୁବେନ। ଆଉ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଏବେ ସତ କହିଲେ ବିଜେଡି ନେତାଙ୍କ ଦେହରେ ଯାଉନି। ସେପଟେ ଖୋଦ୍ ରୁବେନ କହିଛନ୍ତି ଯେ ପାଣ୍ଡିଆନଙ୍କ କଥା ବହିରେ ଥିବାରୁ ମୁହଁ ଖୋଲିଛି ଶଙ୍ଖ କ୍ୟାମ୍ପ।
ରୁବେନ ବାନାର୍ଜୀଙ୍କ ବହି ଆଉ ଚାହିଁକି ଉଠିଛି ବିଜେଡି। ନବୀନଙ୍କ ଜୀବନୀ ଉପରେ ରୁବେନ ବାନାର୍ଜୀଙ୍କ ବହିକୁ ନେଇ ବିବାଦ। ବିଜେଡି ବିଧାୟକ ଅରୁଣ ସାହୁ ପୁସ୍ତକକୁ ନେଇ ପ୍ରଶ୍ନ ଉଠାଇବା ସହ ରୁବେନଙ୍କୁ ଟାର୍ଗେଟ କରିଛନ୍ତି। ଅରୁଣ କହିଛନ୍ତି, ରୁବେନ ବାନାର୍ଜୀ ବହି ଲେଖିଥିଲେ ବି ନବୀନଙ୍କର କୌଣସି ମତାମତ ନେଇନାହାନ୍ତି। ଦୀର୍ଘବର୍ଷ ଧରି ନବୀନଙ୍କୁ ସେ ଭେଟି ନାହାନ୍ତି କି ଇଣ୍ଟରଭ୍ୟୁ ନେଇନାହାନ୍ତି। ଚା ଖଟି, ତାସ ଖଟି ଓ ବିଭିନ୍ନ ସ୍ଥାନରେ ହେଉଥିବା ଚର୍ଚ୍ଚା ତଥା ବିରୋଧୀ ଦଳର କଥାକୁ ନିଜ ବହିରେ ସଜେଇ ଲେଖିଛନ୍ତି ରୁବେନ। ନବୀନଙ୍କ ବିରୋଧୀଙ୍କ ମତାମତକୁ ଉଲ୍ଲେଖ କରିଛନ୍ତି। ରୁବେନଙ୍କ ହାବଭାବ ଦର୍ଶାଉଛି ଯେପରି ସେ ବ୍ୟକ୍ତିଗତ ଭାବେ କ୍ଷତବିକ୍ଷତ ହୋଇଛନ୍ତି। ଅରୁଣ ଏକଥା ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି କି ଯଦି ବିଜେଡି ହାରିବା ପରେ ସେ ଏତେ କଥା ଲେଖିଛନ୍ତି, ବିଜେପି 400 ପାର କହି 240କୁ ଖସିଲା, ଏ ପ୍ରସଙ୍ଗରେ ବି ଲେଖନ୍ତୁ। ସେପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ରୁବେନ ବାନାର୍ଜୀଙ୍କ ଅପ୍ରିୟ ସତ୍ୟ କଥା ବିଜେଡି ନେତାଙ୍କ ଦେହରେ ଯାଉନି। ପୂର୍ବରୁ ନବୀନଙ୍କ ବିଷୟରେ ଲେଖୁଥିବା ବହି ତାଙ୍କୁ ସୁହାଉଥିଲା, କିନ୍ତୁ ବିଜେଡି ନେତା ଏବେ ସତକୁ ଗ୍ରହଣ କରିବା ଉଚିତ।
ଗୋଟେ ବହି ଲେଖିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ସମ୍ପର୍କରେ। ମୋର ଯେତିକି ଇନଫର୍ମେସନ୍ ଅଛି ଯେ ସିଏ କେବେ ତାଙ୍କୁ ବହୁ ବର୍ଷ ଧରି ଭେଟି ନାହାନ୍ତି କି ତାଙ୍କ ସାଥିରେ କଥାବାର୍ତ୍ତା ହେଇନାହାନ୍ତି କି ତାଙ୍କର କୌଣସି ଇଣ୍ଟରଭ୍ୟୁ ନେଇନାହାନ୍ତି। ଯେଉଁ ଚର୍ଚ୍ଚା ଗୁଡ଼ାକ ବିରୋଧୀ ଦଳ କରିଛନ୍ତି ବିଭିନ୍ନ ସମୟରେ କି ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଚର୍ଚ୍ଚା ଗୁଡ଼ା ହେଇଛି, ସେଇ ଚର୍ଚ୍ଚା ଗୁଡ଼ାକ ସିଏ ଗୋଟେ ବାଗେଇ ଚୁନେଇକି ଅଳଙ୍କାର ଯୁକ୍ତ କିଛି ଶବ୍ଦ ପୂରେଇକି ତାକୁ ଲେଖିଛନ୍ତି।
ରୁବେନ ବାନାର୍ଜୀ ପୂର୍ବରୁ ଯେଉଁ କଥା କହିଥିଲେ, ସେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁହାଉଥିଲା, ସେତେବେଳେ ସେଟା ଠିକ୍ ଥିଲା। ଯେତେବେଳେ ରୁବେନ ବାନାର୍ଜୀ ଏବେ ସତ କଥା ଆଲୋକପାତ କରୁଛନ୍ତି, ଏଇଟା ବିରୋଧୀ ଦଳଙ୍କ, ଶାସକ ଦଳଙ୍କ କଥା ହେଇଗଲା। ରୁବେନ ବାନାର୍ଜୀ ସେତେବେଳେ ଯାହା କହିଥିଲେ ତାହା ସତ୍ୟ ଥିଲା, ଆଜି ମଧ୍ୟ ଯାହା କହୁଛନ୍ତି ତାହା ସତ୍ୟ। ତାକୁ ଗ୍ରହଣ କରିବା ଗ୍ରହଣ କରିବାକୁ ଶିଖନ୍ତୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆଉ ନେତୃତ୍ୱ ମଣ୍ଡଳୀ।
ସେପଟେ ବିଜେଡିର ଟାର୍ଗେଟ ପରେ ରୁବେନ ବାନାର୍ଜୀ କହିଛନ୍ତି, ପାଣ୍ଡିଆନ କଥା ବହିରେ ଉଲ୍ଲେଖ ଥିବାରୁ ବିଜେଡି ପ୍ରତିକ୍ରିୟା ପ୍ରକାଶ କରିଛି। ଅତୀତରେ ବହୁବାର ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ହୋଇଥିଲା। ତେବେ ଜୁନ୍ ମାସରେ ନବୀନଙ୍କ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ବି ସମ୍ଭବ ହୋଇନଥିଲା। କିନ୍ତୁ ସାମ୍ବାଦିକ ଭାବେ ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କୁ ସମାଲୋଚନା କରିବା ସହ ସେ ଘଟଣାକ୍ରମକୁ ବୟାନ କରିଛନ୍ତି ବୋଲି କହିଛନ୍ତି ରୁବେନ। ଆଉ ରାଜନୀତିର ସମୀକ୍ଷକ ରବି ଦାସ ବି ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
ସେଇଟା ହେଉଛି 50% ପ୍ରଶଂସା ଅଛି ନବୀନ ବାବୁର, 50% କ୍ରିଟିସିଜମ୍ ଅଛି। ଯାହା ଥିଲା ସେୟା ହିଁ ଅଛି, ଖାଲି ନୂଆ ଆଡିସନ୍ ହେଇଛି ଗୋଟେ ମସ୍ତ ବଡ଼ ପାଣ୍ଡିଆନ ବାବୁର ଚାପ୍ଟର ଆଡିସନ୍ ହେଇଛି। ତ ମୁଁ ତ ପଲିଟିକାଲ ତୁ ତୁ ମେରେ ଯାଇପାରିବିନି, ମୁଁ ତ ସାମ୍ବାଦିକ, ମୁଁ ତ ପଲିଟିସିଆନ ନୁହଁ। କିନ୍ତୁ କଥା ହେଉଛି ଖାଲି ପଲିଟିକ୍ସ ପାଣ୍ଡିଆନ ବାବୁର କଥା ପଡ଼ିଲା ଏଇ ବହିରେ, ଆଉ ତାরপরে রিয়াকশন ଆସିଗଲା ଯେ ଏଇ ବଇ ବାଜେ ବଇ, ଖରାପ ବଇ, ରୁବେନ ବାନାର୍ଜୀ ଅପୋଜିସନ ଇଏ, ତ ଏଟା କାହିଁକି?
ଏଇଥିରୁ ସେ ବହିରେ କେହି ବାହାରୁ ନଥିଲେ, ଏଇଟା କାହିଁ ବାହାରିଲେ? ଏଇଟା ପ୍ରମାଣ କରୁଛି ପାଣ୍ଡିଆନ ଦଳ କ୍ଷମତାଚ୍ୟୁତ ହେଲା ପରେ ମଧ୍ୟ ବିଜେଡି ଉପରେ ପାଣ୍ଡିଆନର କେତେ ପ୍ରଭାବ ଅଛି। ଅରୁଣ ସାହୁଙ୍କ ବକ୍ତବ୍ୟ ପ୍ରୁଭ କରୁଛି ବିଜେଡି ଏବେ ମଧ୍ୟ କମ୍ପ୍ଲିଟଲି ନବୀନ ପଟ୍ଟନାୟକ ଦ୍ୱାରା ପାଣ୍ଡିଆନଙ୍କ ଦ୍ୱାରା କରାୟତ, ସେଇ ତାର ରିଆକ୍ସନ୍ ଏଇଟା।
ରୁବେନ ବାନାର୍ଜୀ ପ୍ରକାଶିତ ପୁସ୍ତକରେ ନିର୍ବାଚନ ପୂର୍ବର ଅନେକ କଥାକୁ ଅବତାରଣା କରୁଛନ୍ତି। ବିଶେଷ କରି ନବୀନ ପଟ୍ଟନାୟକଙ୍କ ଭୂମିକା, ନିର୍ବାଚନ ପୂର୍ବର ମେଣ୍ଟ ଚର୍ଚ୍ଚା ଓ ଭିକେ ପାଣ୍ଡିଆନଙ୍କ ଭୂମିକା, ବିଜେଡିର ୱାର୍ ରୁମ୍ ଷ୍ଟ୍ରାଟେଜି ଓ ପ୍ରଚାର ଶୈଳୀକୁ ଅବତାରଣା କରିଛନ୍ତି ରୁବେନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 24 ଓ 25 ତାରିଖ ଦୁଇ ଦିନ ରାଜ୍ୟରେ ହୋଇପାରେ ବର୍ଷା। ଦକ୍ଷିଣ ଏବଂ ଉତ୍ତର ଉପକୂଳରେ ହାଲକା ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଅନୁମାନ, 27ରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ହୋଇପାରେ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ପୁରୀ ସତ୍ୟବାଦୀ ବୀର ରାମଚନ୍ଦ୍ରପୁରୀ ଅଘଟଣ। କ୍ଷେତକୁ ଯାଇଥିବା ବେଳେ ଟଳି ପଡ଼ିଲେ ଚାଷୀ, ପ୍ରାଣ ହରାଇଲେ ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇ। ଚାଷ ଜମିରେ ହୃଦଘାତ ହୋଇଥିବାର ଆଶଙ୍କା। ଫସଲ ପାଣିରେ ବୁଡ଼ିଥିବା ଦେଖି ହତାଶ ହୋଇଥିଲେ। ବର୍ଷକର ଫସଲ ଉଜୁଡ଼ିବା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ରାଜ୍ୟରେ ଅଦିନିଆ ବର୍ଷା ନେଇ କ୍ଷୟକ୍ଷତି ପ୍ରସଙ୍ଗ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ହେବ, 5 ଦିନ ଭିତରେ ମିଳିବ କ୍ଷତିପୂରଣ ରାଶି। ରିପୋର୍ଟ ଆସିବା ମାତ୍ରେ ମିଳିବ କ୍ଷତିପୂରଣ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷତି ହୋଇଥିବା ନେଇ ମନ୍ତ୍ରୀ କହିଛନ୍ତି। କ୍ଷତିପୂରଣକୁ ନେଇ ଏମ୍ସିଏଲ୍ ଦ୍ୱାରା ବିସ୍ଥାପିତ ହୋଇଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ଝାରସୁଗୁଡ଼ା ଲଖନପୁର ବ୍ଲକ ଅନ୍ତର୍ଗତ ଟିଙ୍ଗିସମାଲ ଗାଁର ବହୁ ମହିଳା ଓ ପୁରୁଷ ଏମ୍ସିଏଲ୍ ଦ୍ୱାରା ବିସ୍ଥାପିତ ହୋଇ କ୍ଷତିପୂରଣ ନ ପାଇ ବାରଦୁଆର ହେଉଛନ୍ତି। ଏମ୍ସିଏଲ୍କୁ ସବୁ ଜମିବାଡ଼ି ଓ ଘରଦ୍ୱାର ଟେକିଦେବା ପରେ ସର୍ବସ୍ୱାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟିଙ୍ଗିସମାଲ ଗ୍ରାମବାସୀ। ପ୍ରଥମେ ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜର ଭିଟାମାଟିରୁ ବିତାଡ଼ିତ କରିବା ପରେ ପୋଲିସ ଓ ଜିଲ୍ଲା
ନୂଆବର୍ଷରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ସମ୍ଭାବ୍ୟ ଧାଡ଼ି ଦର୍ଶନ ନେଇ ଆସିଲା ନକ୍ସା। ଶ୍ରୀମନ୍ଦିର ପ୍ରଶାସନ ଜାରି କରିଛି ଧାଡ଼ି ଦର୍ଶନର ନକ୍ସା। ନାଟମଣ୍ଡପ ପୂର୍ବରୁ ଧାଡ଼ିରେ ଯିବେ ଭକ୍ତ। 28 ଏବଂ 29ରେ ପରୀକ୍ଷାମୂଳକ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଉଛି। ଭିତର କାଠ ନିକଟରେ କୌଣସି ସମସ୍ୟା ହେବନି ଏବଂ ନାଟମଣ୍ଡପରେ 6 ଥାକିଆ ବ୍ୟାରିକେଡ୍ କରାଯିବ। ବ୍ୟାରିକେଡ୍ ଦେଇ ମହିଳା, ପୁରୁଷ, ବୟସ୍କ, ପିଲାଙ୍କୁ ଛଡ଼ାଯିବ। ପ୍ରତିହାରୀ ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ଭିଡ଼ ନିୟନ୍ତ୍ରଣ ସହ ଶୃଙ୍ଖଳିତ ଦର୍ଶନ ପାଇଁ ପଦକ୍ଷେପ ନିଆଯାଉଛି। ବଡ଼ଦିନ ଏବଂ ନୂଆ ବର୍ଷରେ ରାତି 2ଟାରେ ଶ୍ରୀମନ୍ଦିର ଖୋଲିବ। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା ରହୁଛି ଏବଂ ଏ ନେଇକି ଗୋଟେ ପ୍ଲାନ୍ ବର୍ତ୍ତମାନ କରାଯାଇଛି, ଯେମିତି ଭାବରେ ନକ୍ସା କରାଯାଇଛି, ଧାଡ଼ି ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ କରାଯାଇପାରିବ। ସମ୍ଭାବ୍ୟ ଧାଡ଼ି ଦର୍ଶନ ଶ୍ରୀମନ୍ଦିର ପ୍ରଶାସନ ଜାରି କରିଛି ଏବଂ ପ୍ରଥମେ ପ୍ରବେଶଠୁ ଆରମ୍ଭ କରି ଭିତରେ କିପରି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରିପାରିବେ ଭକ୍ତମାନେ, ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି। 28 ଏବଂ 29ରେ ପରୀକ୍ଷାମୂଳକ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ମାନେ 31 ତାରିଖ ଏବଂ 1 ତାରିଖରେ ନୂଆବର୍ଷ ପାଇଁ ଅତ୍ୟଧିକ ଗହଳି ରହିବ। ତା ପୂର୍ବରୁ ଏ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ କିପରି ଆହୁରି ଅଧିକ ଶୃଙ୍ଖଳିତ କରାଯାଇପାରିବ ତା ଉପରେ ଫୋକସ୍ ରହୁଛି।
ଆମେ ଅନୁମାନ କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ମହାପ୍ରଭୁଙ୍କର ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିବେ। ତାର ସାଙ୍ଗରେ ଟୁରିଷ୍ଟର ଫୁଟଫଲ୍ ବି ବହୁତ ବଢ଼ିଯିବ, ସି ବିଚ୍ ଏରିଆରେ ହେଉ କି ପୁରୀର ଅନ୍ୟାନ୍ୟ ପର୍ଯ୍ୟଟକ ସ୍ଥଳରେ ହେଉ। ତ ତାର ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଉଛି। ଟ୍ରାଫିକ୍ ପାଇଁ ବି ଆମର କେତେଟା କଟକଣା ରହିବ। ବିଭିନ୍ନ ପାର୍କିଂ ପ୍ଲେସ୍ ଆମେ ଆଇଡେଣ୍ଟିଫାଏ କରିକି ଗଣମାଧ୍ୟମ ଥ୍ରୁରେ ଆମେ ଲୋକଙ୍କୁ ଆୱେର୍ କରିବୁ। ସେ ଜିନିଷ ପାଇଁ ଅନୁମାନ ବି କରୁଛୁ କି ଲେଟ୍ ନାଇଟ୍ରୁ ହିଁ ଭକ୍ତମାନଙ୍କର ସମାଗମ ବଢ଼ିକି ଯିବ। ତ ସେଇ ଜିନିଷକୁ ଆପ୍ରିସିଏଟ୍ କରିକି ଆମର ଡିପ୍ଲୟମେଣ୍ଟ ବି ସେ ହିସାବରେ ଆମେ ପ୍ରେସ୍ କରିକି ରଖିବୁ।
ହେଲା ଆମେ ଅତିଥି ଭବ ଦେବ ଯେଉଁ କହୁଛେ, ତାକୁ କେମିତି ପାଳନ କରିବା, ଅତିଥିମାନେ କିପରି ଖୁସିରେ ଚାଲିବେ, ଖୁସିରେ ରହିବେ, ଭଲ ଖାଦ୍ୟ ଖାଇବେ, ହାଇଜେନିକ୍ ଖାଦ୍ୟ।
ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ସୂଚନା। ପ୍ରାକ୍ ବଜେଟ୍ ବୈଠକ ସମ୍ପର୍କରେ ବି ଆଲୋଚନା ହୋଇଛି। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମକୁ ପିଏମ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମଧ୍ୟ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି। 5 ଦିନିଆ ରାଜସ୍ଥାନ ଏବଂ ଦିଲ୍ଲୀ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ସହ ପ୍ରବାସୀ ଭାରତୀୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗଦାନ ପାଇଁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ତା ସହିତ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମଧ୍ୟ ଯୋଗଦେବା ପାଇଁ ପିଏମ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାକ୍ ବଜେଟ୍ ବୈଠକରେ ମଧ୍ୟ ଯୋଗ ଦେଇଥିଲେ ଏବଂ ପ୍ରାକ୍ ବଜେଟ୍ ବୈଠକ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଏବଂ ନିମନ୍ତ୍ରଣ କରିଛନ୍ତି ପ୍ରବାସୀ ଭାରତୀୟ ଦିବସ ସହ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବା ପାଇଁ। କ୍ଷତି ସହୁଛି ଗ୍ରିଡକୋ, ଚିନ୍ତା କରୁଛି ଅଧିକ ଦରରେ ବିଜୁଳି ବିକିବ। ଯେଉଁ ବିତରକ କମ୍ପାନୀମାନେ ବିଜୁଳି କିଣିବେ ସେମାନଙ୍କ ଉପରେ ଆର୍ଥିକ ଚାପ ପଡ଼ିବ। ସେଥିପାଇଁ ଆଶଙ୍କା କରାଯାଉଛି ଯେ ବିତରକ କମ୍ପାନୀମାନେ କ୍ଷତି ଭରଣା ପାଇଁ ବିଜୁଳି ଶୁଳ୍କ ବଢ଼ାଇ ପାରନ୍ତି। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସିଙ୍କ ପାଖରେ ଗ୍ରିଡକୋ ଯେଉଁ ତଥ୍ୟ ରଖିଛି ତାକୁ ହିସାବକୁ ନେଲେ ଗ୍ରାହକଙ୍କ ଉପରେ ବିଜୁଳି ବୋଝ ପଡ଼ିପାରେ। ଗ୍ରାହକଙ୍କୁ ୟୁନିଟ୍ ପିଛା ଅଧିକ 54 ପଇସା ଦେବାକୁ ପଡ଼ିପାରେ। କିନ୍ତୁ ଏ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ, ସଚିବ ଏବଂ ଗ୍ରିଡକୋ ଅଧ୍ୟକ୍ଷ।
ନୂଆ ବର୍ଷରେ ବଢ଼ିପାରେ ବିଜୁଳି ଦର। 2025-26 ଆର୍ଥିକ ବର୍ଷରୁ ଉପଭୋକ୍ତାଙ୍କୁ ବିଜୁଳି ୟୁନିଟ୍ ପିଛା ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଏଥିପାଇଁ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସିଙ୍କ ପାଖରେ ଦାବି କରିଛି ଗ୍ରିଡକୋ। ବିତରଣ କମ୍ପାନୀଗୁଡ଼ିକ ୟୁନିଟ୍ ପିଛା ଅଧିକ 3 ଟଙ୍କା 82 ପଇସା ଦେବା ପାଇଁ ଓଇଆରସି ପାଖରେ ଦାବି ରଖିଛି ଗ୍ରିଡକୋ। ଗ୍ରିଡକୋ ଦର୍ଶାଇଛି ଯେ 2025-26 ଆର୍ଥିକ ବର୍ଷରେ ଚାରୋଟି ବିତରଣ କମ୍ପାନୀକୁ ମୋଟ 38,824 ନିୟୁତ ୟୁନିଟ୍ ଦିଆଯିବ। ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ଏହି ଅର୍ଥ ଭରଣା କରିବାକୁ ହେଲେ ୟୁନିଟ୍ ପିଛା ଅଧିକ 3 ଟଙ୍କା 95 ପଇସା ଦରକାର। ଗ୍ରିଡକୋ କହିଛି, ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦିଆଗଲେ ଏହି ପରିମାଣ 14,820 କୋଟି ଟଙ୍କାକୁ ଖସି ଆସିବ। ତେଣୁ ବିତରଣ କମ୍ପାନୀଗୁଡ଼ିକୁ ୟୁନିଟ୍ ପିଛା ଅଧିକ 3 ଟଙ୍କା 82 ପଇସା ଦେବାକୁ ହେବ। ଏଥିରୁ କମ୍ ହେଲେ ଗ୍ରିଡକୋ କ୍ଷତି ସହିବ ବୋଲି ଓଇଆରସିଙ୍କ ପାଖରେ ଯୁକ୍ତି ବାଢ଼ିଛି ଗ୍ରିଡକୋ। ଯଦି ଓଇଆରସି ଗ୍ରିଡକୋର ଦାବିକୁ ମାନି ନିଅନ୍ତି, ତେବେ ଉପଭୋକ୍ତାମାନଙ୍କୁ ବିଜୁଳି ୟୁନିଟ୍ ପିଛା ଅଧିକ 54 ପଇସା ଦେବାକୁ ପଡ଼ିବ। ଗ୍ରିଡକୋ ସିଏମ୍ଡି କହିଛନ୍ତି, ଏହା ଏକ ବାର୍ଷିକ ପ୍ରକ୍ରିୟା। ମୋଟ ବିଜୁଳି କିଣାବିକା ଉପରେ ଏହି ବର୍ଦ୍ଧିତ ଦର ନିର୍ଦ୍ଧାରଣ ହୋଇଥାଏ। ଗ୍ରାହକଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ରଙ୍କ ମତରେ ଗ୍ରିଡକୋ ହେଉଛି ଏକ ସରକାରୀ ସଂସ୍ଥା। ସରକାରୀ ସଂସ୍ଥା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଦରବୃଦ୍ଧି ହେଲେ କୋଟିଏ ଉପଭୋକ୍ତାଙ୍କ ସହ ଶିଳ୍ପ, କୃଷି ଏବଂ ଘରୋଇ ଉଦ୍ୟୋଗ କ୍ଷେତ୍ରରେ ପ୍ରଭାବିତ ହେବ।
ସେଇଟା ଗୋଟେ ନ୍ୟାଚୁରାଲ ଆନୁଆଲ ପ୍ରୋସେସ୍। ସେ ଆନୁଆଲ ପ୍ରୋସେସରେ ଯାହା ଟୋଟାଲ କଷ୍ଟ ଆସେ, ସେ ଟୋଟାଲ କଷ୍ଟଟା ଦିଆଯାଏ। ଆଭରେଜ ପାୱାର ପରଚେସ୍ କଷ୍ଟ ଯେଉଁଟାକି ଆମେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଦେଉଛୁ, It is one of the cheapest, ମାନେ ବାରିଂ ସିକିମ୍, ହିମାଚଳ, ଏ ଦୁଇଟା ତିନିଟା ଷ୍ଟେଟ୍କୁ ଛାଡ଼ିଦେଲେ ଆମର ରିଟେଲ ଟାରିଫଟା ବି ଇଣ୍ଡିଆରେ ବହୁତ ମାନେ କମ୍ ପାୱାର ଅଛି।
54 ପଇସା ସମସ୍ତଙ୍କ ଉପରେ ପଡ଼ିବ ତ, ଇଣ୍ଡଷ୍ଟ୍ରି ଉପରେ ପଡ଼ିବ, ଘରୋଇ ଉପଭୋକ୍ତା ଉପରେ ପଡ଼ିବ, କମର୍ସିଆଲ ଉପଭୋକ୍ତା ଉପରେ ପଡ଼ିବ, ଗଭର୍ଣ୍ଣମେଣ୍ଟ କନଜ୍ୟୁମର ଅଛନ୍ତି ତାଙ୍କ ଉପରେ ବି ପଡ଼ିବ, ସମସ୍ତଙ୍କ ଉପରେ ପଡ଼ିବ ଆର।
ଶକ୍ତି ସଚିବ ବିଶାଲ ଦେ କହିଛନ୍ତି, ବିଜୁଳି ଦର ବୃଦ୍ଧି ନିଷ୍ପତ୍ତି ନେବେ ଓଇଆରସି। ବିଗତ 2 ବର୍ଷ ଧରି ବିଜୁଳି ଶୁଳ୍କ ବୃଦ୍ଧି ହୋଇନଥିଲା। ଓଇଆରସି ସବୁ ପକ୍ଷକୁ ଶୁଣିବା ପରେ ନିଷ୍ପତ୍ତି ନେବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁଳି ଦର ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ଓଇଆରସି ଡିସାଇଡ୍ କରିବେ, କିନ୍ତୁ ଯଦି ଆପଣ ଲାଷ୍ଟ 2 ଇୟର୍ସରେ ଦେଖିବେ, ଟାରିଫ ଯେଉଁ ଅଛି ସେ ପ୍ରାୟ କମୁଛି, ବଢ଼ି ନାହିଁ। ଆଣ୍ଡ ଏ ଓଇଆରସିର ଗୋଟେ ପ୍ରୋସେସ୍ ଅଛି, ସେ ସମସ୍ତଙ୍କୁ ଶୁଣିଲା ପରେ ଟାରିଫ ଉପରେ ଡିସିଜନ୍ ଦିଅନ୍ତି। ସୋ ସେମିତି ଆପଣ ଯେଉଁ 50-60 ପଇସା କହୁଛନ୍ତି ବଢ଼ିଯାଇପାରେ, that is not feasible.
ତା ଉପରେ ଯେବେ ଆଲୋଚନା ହିଁ ଆରମ୍ଭ ହେଇନି to increase the energy cost, ଆପଣଙ୍କର ଆଡ଼ୁ ଆପଣ ମୋ ମୁହଁରେ କିଛି ପୁରାଇବା ପାଇଁ ଚାହୁଁଛନ୍ତି। ମୁଁ କହିବା ପାଇଁ ଚାହେଁ, right now there is no scheme for increasing the energy tariff for anybody.
ଗୋଟିଏ ପଟେ ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ଯଦି ବିଜୁଳି ଦର ବୃଦ୍ଧି ପାଏ, ତେବେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେବ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଗାମୀ 2 ଦିନ ବର୍ଷା ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ 24 ଓ 25 ତାରିଖ 2 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରିରେ ବର୍ଷା ହୋଇପାରେ। ସେହିପରି କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକରେ ବି ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲି ମଧ୍ୟ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲକା ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। 23 ଓ 24ରେ ବର୍ଷା ଥିବାବେଳେ 25ରୁ ପାଗରେ ପରିବର୍ତ୍ତନ ହେବ। ତେବେ ଆସନ୍ତା 27 ତାରିଖ ବେଳକୁ ପଶ୍ଚିମା ଝଡ଼ ପୁଣି ପ୍ରଭାବିତ କରିବ। 27ରେ ପୁଣି ରାଜ୍ୟରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆଗାମୀ 3 ଦିନରେ ଶୀତ ବଢ଼ିବ ବୋଲି ସୂଚନା ଅଛି।
ସିଷ୍ଟମରେ ବର୍ଷା ହେବ ବୋଲି କୁହାଯାଇଥିଲା। ଏବେ ମଧ୍ୟ ଆଜି ମଧ୍ୟ ଆମେ କହୁଛୁ ପୁଣି ବର୍ଷା ହେବାର ଅଛି। ତେଣୁ ସମସ୍ତେ ସତର୍କ ରହିବା ଉଚିତ। ଯେଉଁ ଯାହା କିଛି ଧାନ ଅମଳ କରାଯାଇପାରେ ତାକୁ ଅମଳ କରିନେବା ଉଚିତ। ନାଇଁ, ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି ସେ ଅନୁସାରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ତାମିଲନାଡୁ ଏବଂ ନିକଟସ୍ଥ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। ଏହାର ଡାଇରେକ୍ଟ ଇମ୍ପାକ୍ଟ ଆମ ଉପରେ ନାହିଁ।
ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ପୁରୀ, ବିଭିନ୍ନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ। କାଲି ବି ଏହିପରି ଭାବରେ ବର୍ଷା ରହିବାର ସମ୍ଭାବନା ରହିଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ମାଲକାନଗିରି ଆଉ କୋରାପୁଟ ଜିଲ୍ଲାମାନଙ୍କରେ। ଆଉ ପହରଦିନ ପାଇଁକା ମୋଷ୍ଟଲି 23, 24ରେ ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ଧରଣର ରହିବ।